ପ୍ରମୁଖ ଖବର ଉପରେ।
କୁଟୁରାଚୁଆଁ କଲେଜ ଦ୍ୱିତୀୟ ଥର ପାଇଁ ପାଇଲେ ବନୀକରଣ ପୁରସ୍କାର। ଆଜି ମାର୍ଚ୍ଚ 21 ତାରିଖ କୁଚିଣ୍ଡା ଉପଖଣ୍ଡ ଏକ ଯୁକ୍ତ ଦୁଇ ମହାବିଦ୍ୟାଳୟ କୁଟୁରାଚୁଆଁ କଲେଜକୁ ବିଶ୍ୱବନ ଦିବସ ଉପଲକ୍ଷେ ସମ୍ବଲପୁର ସି.ସି.ଏଫ.ଙ୍କ ସଭାକକ୍ଷରେ ପାଳିତ ଜିଲ୍ଲାସ୍ତରୀୟ ଉତ୍ସବରେ ଦୁଇଥର ବନୀକରଣ ପାଇଁ ପୁରସ୍କୃତ କରାଯାଇଛି। ସମ୍ବଲପୁର ଡି. ଏଫ. ଓ ସଞ୍ଜୀବ କୁମାରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ହିରାକୁଦ ବନପ୍ରଣୀ ଖଣ୍ଡିୟ ବନଧିକାରୀ ଶ୍ରୀ ପ୍ରତାପ କୋଟାପଲ୍ଲୀ ମୁଖ୍ୟ ଅତିଥି ଓ ଖ୍ୟାତନାମା ଚିତ୍ରଶିଳ୍ପୀ ଶ୍ରୀ ବୃନ୍ଦାବନ ମହାରଣା ସମ୍ମାନିତ ଅତିଥି ଭାବରେ ଯୋଗଦେଇ କୁଟୁରାଚୁଆଁ କଲେଜ ଅଧ୍ୟକ୍ଷ ଶ୍ରୀ ସୁବାଷ ଚନ୍ଦ୍ର ନାୟକଙ୍କୁ ମାନପତ୍ର ଓ 10,000 ଟଙ୍କା ଅର୍ଥରାଶି ଦେଇ ସମ୍ମାନିତ କରିଥିଲେ। ପ୍ରକାଶ ଥାଉ କି, 3 ବର୍ଷ ତଳେ ମଧ୍ୟ ଏହି କଲେଜ ଓ ବର୍ଷେ ତଳେ ଅଧ୍ୟକ୍ଷ ସୁବାଷ ଚନ୍ଦ୍ର ନାୟକଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।